ଗଣଦୃଷ୍ଟିର ସବୁ ଦର୍ଶକମାନଙ୍କୁ ଜୁହାର। ମିଶନ ଶକ୍ତି କାଫେ ମହିଳାମାନଙ୍କୁ, ମାଆମାନଙ୍କୁ, ବହେନମାନଙ୍କୁ ଆଗକେ ଆଣବାର୍ ଲାଗି ମିଶନ ଶକ୍ତିର ପରିକଳ୍ପନା କରାଯାଇଛି। ଆଉ ଆମେ ଅଛୁ ଆଜି ବରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବରଗଡ଼ ବ୍ଲକରେ, ଯେନ୍ ମିଶନ ଶକ୍ତି କାଫେ ମହିଳାମାନଙ୍କର ଦ୍ୱାରା ପରିଚାଳିତ ହେଉଛି। କିଛି ଦିନ ଆଗରୁ ମିଶନ ଶକ୍ତି କେଫେର ଉଦ୍ଘାଟନ ହେଇଛେ। ଆଉ ଆମେ ଦେଖମା ଏଇ ଜାଗାରେ କାଣା ସବୁ ମିଲୁଛେ। ଆପଣ ଯେନ୍ ଦୃଶ୍ୟ ଦେଖୁଛନ୍, ମିଶନ ଶକ୍ତି କାଫେ, କିଛି ବର୍ଷ ଆଗରୁ ଏଇଟା ବରଗଡ଼ ବ୍ଲକ ଅଫିସ କ୍ୟାମ୍ପସ୍ ପ୍ରେମିସେସରେ ଏ ଜାଗାରେ ଗୋଟେ ସ୍କୁଲ ଚାଲୁଥିଲା, ପ୍ରାଥମିକ ବିଦ୍ୟାଳୟ। ସେ ସ୍କୁଲ ବନ୍ଦ ହେଲା ପରେ କିଛି ବର୍ଷ ପଡ଼ିକରି ରହିଲା। ତାରପରେ ସେ ସ୍କୁଲକେ ନୂଆ ରୂପରେ ସେଟା ମିଶନ ଶକ୍ତି କାଫେ ସେଟା ଆରମ୍ଭ ହେଇଛେ କିଛି ଦିନ ଆଗରୁ। ବରଗଡ଼ ଜିଲ୍ଲାର ସ୍ୱୟଂ ସହାୟିକା ଗୋଷ୍ଠୀ ମାନେ ଏ କେଫେର ପରିଚାଳନା କରୁଛନ୍। ଏ ଜାଗାରେ ଆପଣ ଦେଖୁଥିବେ ଏ କେଫେରେ କାଣା ସବୁ ମିଲୁଛେ। ଭାତ, ଡାଲି, ମିକ୍ସ ତରକାରୀ, ପନିର, ଶାଗ, ଆମ୍ବିଲ, ଖଟା, ମାଛ, ମାଂସ, ମାଛ ପୋଡ଼ା, ଚିକେନ, ମଟନ, ପାମ୍ପଡ଼, ଦହି ପଖାଳ, ଛୁଙ୍କ ପଖାଳ, ଭେଣ୍ଡି ଭଜା, କରଲା ଚିପ୍ସ, ମିକ୍ସ ଭଜା, ଆଲୁ ଚିପ୍ସ, ଛତୁ ଚିପ୍ସ, କରଡ଼ି ଭଜା, ପାଣି ବୋତଲ, ଏସବୁ ଆଇଟମ୍ ମାନେ ସବୁ ମିଲୁଛେ। ସକାଳ ଜଳଖିଆ ବି ଏ ଜାଗାରେ ବନା ହଉଛେ, ଯାହା ସେମାନେ ଡିସପ୍ଲେ ବୋର୍ଡ଼ରେ ଲେଖିଛନ୍। ଚକୁଳି ପିଠା, ପୋଡ଼ ପିଠା, ଆରିସା ପିଠା, ମଣ୍ଡା, ସିଝା ମଣ୍ଡା, କାକରା ପିଠା, ଚାଉଳ ବରା, ଇଟଲି, ଦୋସା, ସୁଜି ଉପମା, ବରା, ପୁରୀ, ଘୁଗୁନି, ଆଳୁ। ଧରିତ୍ରୀ ମିଶନ ଶକ୍ତି କାଫେ ତରଫରୁ ଏଇ କେଫେର ପରିଚାଳନା କରାଯାଉଛି। ସେମାନେ ଏଟାକେ ପରିଚାଳନା କରୁଛନ୍। ଏଟା ହାତ ଧୋଇବାର ଜାଗା ଏ, କିନ୍ତୁ ବହୁତ ମଇଳା ହେଇଛେ। ଏଟା କେନ୍ତା ସଫା ହେବା ଧ୍ୟାନ ଦେବାର କଥା। ଏଟା କେନ୍ତା କରି ସଫା ସୁତୁରା ରଖିବେ ଧ୍ୟାନ ଦେବାର କଥା। ମା ମାନଙ୍କର ସାଙ୍ଗେ ଆମେ କଥା ହେମା। କେଫେର ବାହାରଟା ବଡ଼ା ସୁନ୍ଦର ହେଇଛେ, ବହୁତ ବଢ଼ିଆ ହେଇଛେ, ଲୁକ୍ଟା ଭଲ, ଲାଇଟ୍ ଲାଗିଛେ। MLA Bargarh ବିଧାୟକ ଦେବେଶ ଆଚାର୍ଯ୍ୟ ତାର ଉଦ୍ଘାଟନ କରିଥିଲେ 21/6/2023ରେ। ଇ କେଫେରେ ଯେନ୍ ଯାହା ମିଲୁଛେ, ଟିଫିନ୍ ହଉ କି ମିଲ୍ ହଉ, ତାର କାଣା ରେଟ୍ ଅଛି, ସେ ରେଟ୍ ଚାର୍ଟକେ ଦେଖମା ଆମେ। ଲେଫ୍ଟ ସାଇଡ଼୍ ରେଟ୍ ଚାର୍ଟ ଅଛି। ସାଧା ମିଲ୍ 50 ଟଙ୍କା, ମଟନ୍ ହାଫ୍ ଏଇଟା କାଣା କଟା ହେଇଛି 75, 75 ଟଙ୍କା। ଚିକେନ୍ ହାଫ୍ 30 ଥିଲା, ଏଇଟା 50 କରାହେଇଛି। ମିକ୍ସ କରି ପ୍ଲେଟ୍ 20, ଚନା ମସଲା ପ୍ଲେଟ୍ 30 ଟଙ୍କା, ମାଛ କରି ଗୋଟେ ପିସ୍କେ 30 ଟଙ୍କା, ଶାଗ ପ୍ଲେଟ୍ 10 ଟଙ୍କା, ଚିପ୍ସ ପ୍ଲେଟ୍ 15 ଟଙ୍କା, ଦହି ପ୍ଲେଟ୍ 15 ଟଙ୍କା, ପାପଡ଼ 10, ସାଲାଡ଼ 10, ପନିର ମସଲା 30, ମସରୁମ୍ ମସଲା ହାଫ୍ 30, ରୁଟି ପିସ୍ 5 ଟଙ୍କା। ବଢ଼ିଆ ଭଲ ପ୍ରାଇସ୍ ଅଛି। ଚା 5 ଟଙ୍କା, ପ୍ରାଇସ୍ ଭଲ ଅଛି। ଆଉ ଯେନ୍ ମା ମାନେ ଭଉଣୀମାନେ ଏ କେଫେର ପରିଚାଳନା ଦାୟିତ୍ୱ ନେଇଛନ୍, ଆମେ ସେ ତାକୁ ଭେଟମା ଆଉ ତାଙ୍କର ସାଙ୍ଗେ କଥା ହେମା।
ଆଜ୍ଞା, ମୋର୍ ନାଁ ସୁଷମା ପ୍ରଧାନ। ମୁଇଁ ଏଞ୍ଜାମପାଲି ପଞ୍ଚାୟତ ସରଲା ଗାଁର, ଆଉ ମୁଇଁ ଧରିତ୍ରୀ ବ୍ଲକ ମହାସଂଘ ସେକ୍ରେଟାରୀ ଅଛି।
ଆଚ୍ଛା, ଆପଣ ଏ ଯେନ୍ କେଫେ ତିଆରି ହେଇଛେ, ଆପଣ କାଣା କରସନ୍?
ଆଜ୍ଞା। ଆଜ୍ଞା, ମୁଇଁ ସବୁ ସମସ୍ତେ ମିଳିମିଶି ସମସ୍ତେ କାମ କରୁଛନ୍।
ଆପଣଙ୍କର ଦାୟିତ୍ୱ କାଣା? ଆପଣ
ମୋର୍ ଦାୟିତ୍ୱ ମୁଇଁ କାଣା ହେଲା ନାଇଁ ହେଲା ସବୁ ଯେତେ ଦେଖା ରଖା ଟିକେ କରିଥିସି। କେତେବେଲେ ଡାଲି ଟିକେ ବି ଦେଖିଦେସି, କେତେବେଲେ ତରକାରୀ ଟିକେ ହେଲା, କେତେବେଲେ ରୁଟି ଟିକେ ହେଲା, ସବୁ ଦାୟିତ୍ୱରେ ମୁଇଁ ଯେ ଯେନ୍ଟା ଖାଲି ଥିବା ମୁଇଁ ସବୁ ସେଥି ଇଟା।
ଆମକୁ ଟିକେ ଏଇ କେଫେ କେ ଟିକେ ଦେଖଉନ୍, କାଣା କାଣା ସୁବିଧା ସୁଯୋଗ ଅଛି, କେନୁ ରନ୍ଧା ବଢ଼ା କରସନ୍, କେନୁ ମଜା ଧୁଆ କରସନ୍, କେନୁ ଆପଣଙ୍କର କାଣା ଏସବୁ ଜିନିଷ ପତ୍ର ଅଛି, ଏସବୁ ଟିକେ ଦେଖୁନ୍।
ଆଜ୍ଞା ଆଜ୍ଞା। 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 ହଁ ଆଜ୍ଞା, ଏଇଟା କାଉଣ୍ଟର।
ଏଇଟା କାଣା?
କାଉଣ୍ଟର।
ଇନୁ ଯେ ତାମାନେ ହିସାବ କିତାବ କରସନ୍, ଯେ ତାମାନେ ଗ୍ରାହକ ମାନଙ୍କରନୁ ପଇସା ପତ୍ର ରଖା ରଖି, ଅର୍ଡ଼ର ସେସବୁ।
ସେ ହଁ, ସେ ଅର୍ଡ଼ର ସବୁ କରସନ୍।
ଆଚ୍ଛା, ଠିକ୍। ତାପରେ ଏଇଟା ସବୁ ଚେୟାର ପଡ଼ିଛି।
ଆଜ୍ଞା, ଏନୁ ସବୁ ଆଜ୍ଞା, ସବୁ ଏଇଟା ଚେୟାର ପଡ଼ିଛି ଏନୁ।
କେତେଟା ଚେୟାର ଅଛି, ଟେବୁଲ କେତେ ପଡୁଛି? ଏକା ସାଙ୍ଗେ କେତେ ଜଣ ଖାଇପାରିବେ?
ଆଜ୍ଞା, ଆଠଟା ସେଟ୍ ପଡ଼ିଛି।
ଆଠଟା ସେଟ୍।
ଆଜ୍ଞା।
ବେଲେ ଗୋଟେ ଗୋଟେ ଟେବୁଲରେ ଚାରି ଚାରି, ଏକା ସାଙ୍ଗେ 30-32 ଜଣ ଖାଇପାରିବେ।
ଚାରି ଚାରି ଜଣ, ଚାରି ଚାରି ଜଣ। ଆଜ୍ଞା।
ଆଚ୍ଛା, ଆଉ କହୁନ୍ କେନ କାଣା କାଣା?
ଇଆଡ଼େ ଫ୍ରିଜର୍ ଅଛି ଆଜ୍ଞା, ସବୁ ସାମାନ ପତ୍ର ରଖ୍ସୁଁ।
ହଁ।
ଫ୍ରିଜ୍ ଅଛି, ପନିପରିବା ବି ଇଟା ରଖ୍ସୁଁ।
ହୁଁ ହୁଁ
ଆଉ ସିଆଡ଼େ
ହଁ।
ଆଜ୍ଞା, ଇଆଡ଼େ ଇନୁ ସବୁ ବାସନ ମଜାମୁଜି ଚାଲ୍ସି।
ହୁଁ।
ଆଉ ସେଟା ରୋଷେଇ ଘର ଆଜ୍ଞା। ଖୋଲ୍ମି ଆଜ୍ଞା? ଦେଖ, ଖୋଲିମି ଆଜ୍ଞା। ଇଆଡ଼େ ରୋଷେଇ ଘର ଆଜ୍ଞା, ରନ୍ଧା ବଢ଼ା ହେସି। ଆଉ ସେନୁ ଆମର୍ ସାମାନ ପତର୍ ସବୁ ରଖାହେସି। ସେ ଘରେ ସାମାନ ପତର୍ ସବୁ ରଖାହେସି। ଘରକେ ଦେଖ।
ମୋର୍ ନାଁ ମଞ୍ଜୁଲତା ପ୍ରଧାନ, ମୁଇଁ ତୁରା ଜିପିର ଏ। ଆଉ ମୁଇଁ ଧରିତ୍ରୀ ବ୍ଲକ୍ ମହାସଂଘ ମୁଇଁ ମେମ୍ବର୍ ଅଛେଁ, EC member. ଆଉ ଆମେ ଏଇଟା କେଫେ କରିଛୁଁ ସବେ ମିଶିକିରି 11 ଲୋକ୍ ସବୁ।
ନାଇଁ, ଆପଣ ଯେନ୍ କେନ କେନ୍ତା ଶିଖିଲେ ଯେନ୍ ବଢ଼ିଆ ବଢ଼ିଆ ଯେନ୍ ଟେଷ୍ଟି ଯେନ୍ ନନ୍ ଭେଜ୍?
ଆମେ ଘରେ ରାନ୍ଧୁଥିଲୁ, ଆମର୍ ଛୁଆ କୁଟୁମ୍, ଆମର୍ ହଜବେଣ୍ଡ ମାନଙ୍କୁ ଖାଇବାର୍ ଲାଗି ଦଉଛୁଁ। ଆମର୍ ତ ବଡ଼୍ ଫ୍ୟାମିଲି, ଫେର୍ ଆମର୍ ଘରେ ପିଲାମାନେ କାମ୍ କରୁଛନ୍। ଆମର୍ ଡେଲି 30-40 ଲୋକର୍ ଆମର୍ ଘରେ ରନ୍ଧା ହେସି। ବେଲେ ଇଟା କାଣା କିଛି ନୁହେଁ, ସେନ ଯେନ୍ତା ରାନ୍ଧୁଛୁଁ ଇନ ବି ହେନ୍ତା ଏ। ହେଲେ ଘରେ ତ ରାନ୍ଧି ଜାନିଛୁଁ, ଆଗନୁ ଶିଖିଛୁଁ, ବେଲେ ଇନ ବି ସେଇଟା ରାନ୍ଧୁଛୁଁ।
ବେଲେ ଘରେ କେନ୍ତା କେନ୍ତା ହଉଛେ?
ଘରେ ମୋର୍ ବହେନ୍ଟେ ଅଛେ, ସେ ରାନ୍ଧୁଛେ।
ସେମାନେ ରାନ୍ଧୁଛନ୍, ଘରର ଦାୟିତ୍ୱ ସେମାନେ ନେଇଛନ୍, ଆପଣ ଲୋକଙ୍କର ଦାୟିତ୍ୱ ନେଇଛନ୍,
ସେ ହଁ, ତାକେ ହଁ, ମୁଇଁ ଲୋକଙ୍କ ସେବା କରୁଛୁଁ।
ଲୋକଙ୍କର ସେବା କରୁଛନ୍। ବହୁତ ଧନ୍ୟବାଦ।
ମୋର୍ ନାଁ ତପସ୍ୱିନୀ ଭୋଇ, ମୁଇଁ ଧରିତ୍ରୀ ବ୍ଲକ୍ ସ୍ତରୀୟ ମହାସଂଘର କେସିୟର୍ ଅଛେଁ। ଇଥି ଆମର୍ ସବୁ ଆମର୍ ଦେଶୀ ଖାଦ୍ୟ, ଆମର୍ ନିଜର୍ ଘରର୍ ପେଡ଼ାଲା ତେଲ୍, କମ୍ ମସଲା କମ୍ ତେଲ ନୁ ଆମେ ଆମର୍ ସବୁ ରନ୍ଧାବଢ଼ା ସବୁ କରୁଛୁଁ, ଯେନ୍ଟାକି ସହରନୁ ବଡ଼୍ ବଡ଼୍ ହୋଟେଲ୍ ମାନକେ ଗରମ ମସଲା ମାନେ ବହୁତ ତେଲଯୁକ୍ତ ଖାଦ୍ୟ ଖାଇକରି ଲୋକଙ୍କର୍ ଦେହ ନାନାଦି ପ୍ରକାର ରୋଗଗ୍ରସ୍ତ ହେଇକରି ପଡ଼ୁଥିଲେ। ଆମର୍ ଇନୁ ଖାଇଲେ କାଣା ହେବା କି ସେ ଜିନିଷ୍ଟା ଟିକେ କମ୍ ହେବା ଆର୍ ଲୋକମାନଙ୍କର୍ ଦେହ ବି ସୁସ୍ଥ ରହେବା।
ଆପଣଙ୍କର ପରିଚୟ ଦେବେ?
ମୋ ନାଁ ଝରଣା ଦାସ, ମୁଁ ଧରିତ୍ରୀ ବ୍ଲକ ସ୍ତରୀୟ ମହାସଂଘର ସଭାନେତ୍ରୀ ଅଟେ।
ଆଚ୍ଛା, ଏଇ ଯେନ୍ କେଫେ ଯେନ୍ ତାକେ ଯେନ୍ ଚଲଉଛନ୍, ଆପଣ ତାର ମୁଖ୍ୟ ଦାୟିତ୍ୱରେ ଅଛନ୍।
ଆଜ୍ଞା।
ଆଚ୍ଛା, 21 ତାରିଖନୁ ଚାଲିଲା ନା?
ଆଜ୍ଞା, 21 ତାରିଖରେ, 21/6/2023ରେ ଆମେ କେଫେଟା ଓପନିଂ କଲୁ। ଆଉ 26 ତାରିଖ ଦିନେ ଆମର ପାଣ୍ଡିଆନ ସାର୍ ଆମର କେଫେକେ ଆସିଥିଲେ ଲଞ୍ଚ କରବାର୍ ଲାଗି।
ଆଚ୍ଛା, ଇଏ 5T ସଚିବ ପାଣ୍ଡିଆନ।
5T ସଚିବ ପାଣ୍ଡିଆନ ସାର୍ ସେ ଆସିକିରି ଆମ କେଫେରେ ଖାଇଲେ।
ହୁଁ ହୁଁ
2000 ଯେତେବେଳେ କି 21 ତାରିଖ ଦିନ ଆମେ ଓପନିଂ କଲୁ, 21 ତାରିଖ ଦିନ ଆମେ ପୂଜାଟେ କଲୁ। ପୂଜା କରିକିରି ସମସ୍ତଙ୍କୁ ଆମେ ଡାକିଥିଲୁ। ସେଦିନ ବି ଆମର କଲେକ୍ଟର ମ୍ୟାଡ଼ାମ୍ ଆଇଥିଲେ, ଆମର MLA sir ଆଇଥିଲେ, ଆମର ଚେୟାରମ୍ୟାନ୍ ଆଜ୍ଞା ଆସିଥିଲେ।
ହୁଁ ଯେନ୍ ଦିନ ଉଦ୍ଘାଟନ ହେଲା ଦିନ 21 ତାରିଖ ଆସିଥିଲେ।
ଉଦ୍ଘାଟନ ହେଲା ଦିନ ସମସ୍ତେ ଯେନ୍ ଥିଲେ ଆସିଥିଲେ, ସେମାନେ ଆସିକିରି ସବୁ ଆମକୁ ଉତ୍ସାହିତ କଲେ। ଆମର CDPO ଥିଲେ, DSW, DPC, DPM ସମସ୍ତେ ଆସିକିରି ଆମକୁ ଉତ୍ସାହିତ କରିଥିଲେ ଓପନିଂ କଲା ଦିନ।
ଆଚ୍ଛା, ଇଏ ଆଜି 21ରୁ ଆଜ କେତେ ଦିନ ହେଲାନ? ଆଜି ପ୍ରାୟ 15 ଦିନ ଆଡ଼େ ହେଇଗଲାନ, 15 ଦିନ ହେଇଗଲାନ।
ଆଜ୍ଞା ଆଜ୍ଞା ଆଜ୍ଞା
କେନ୍ତା କେନ୍ତା ସୁବିଧା ଅସୁବିଧା କାଣା, କେନ୍ତା ଲୋକମାନେ କାଣା କହୁଛନ୍, ଯେନ୍ମାନେ ଖାଇକିରି ଯାଉଛନ୍ କାଣା କହୁଛନ୍, ଟିକେ କହୁନ୍ ସେ ବାବଦରେ, ଆଉ କାଣା କାଣା ତିଆରି।
ଆଜ୍ଞା, କିଛି ତ ଆମର ତ କିଛି ଅସୁବିଧା ନାଇଁନ ଆଜ୍ଞା। ଯେହେତୁ ଆମେ ଗୋଟେ ଗୃହିଣୀ, ଆଉ ଯେ ରାଜ୍ୟ ସରକାର ଭାବିଲେ ଯେ ମା ମାନଙ୍କର ହାତେ ସବୁ ଅଛି, ଯଦି ଘରଟେ ଚଲେଇ ପାରୁଛନ୍ ଦେଶଟେ ବି ଚଲେଇ ପାରବେ ବୋଲିକି ସେ ତାଙ୍କର ଆଶା ରହିଲା। ଆମେ ସେଥିର୍ଲାଗି ଆସିଲୁ। ଆମକୁ ଯେହେତୁ ଏଡ଼କିଟେ ବୃହତ୍ ଦାୟିତ୍ୱ ଦେଲେ ବରଗଡ଼ ଜିଲ୍ଲା ତରଫରୁ ଆମର ବରଗଡ଼ ବ୍ଲକକେ, ଆମେ କେଫେ ଆରମ୍ଭ କଲୁ 2021 ତାରିଖରେ ଆରମ୍ଭ କଲୁ। 22 ତାରିଖରୁ ଆମର ଆରମ୍ଭ ହେଇଛି ଯେ ଆଜ୍ଞା ଆଜି ପର୍ଯ୍ୟନ୍ତ, ଆଜି ଆମର 5 ତାରିଖ ହେଲାନ, କେବେ ବି ଦିନେ ବି ବନ୍ଦ ଆମର କେଫେ ନାଇଁ ହେଇପାରବା। ଆଉ ବେଶୀ ବେଶୀ ତାମାନେ ଆମକୁ ଅର୍ଡ଼ର କରୁଛନ୍, ପ୍ରାୟ ପାର୍ସଲ ନଉଛନ୍, ଆସିକିରି ଖାଉଛନ୍।
ପାର୍ସଲ ବି ନଉଛନ୍?
ଆଜ୍ଞା, ପାର୍ସଲ ବି ନଉଛନ୍, ସାଦା ମିଲ୍ ବି ପାର୍ସଲ ନଉଛନ୍, ତାପରେ ଆମର ମଟନ୍ ନଉଛନ୍, ଚିକେନ୍ ନଉଛନ୍, ଅଣ୍ଡା, ମାଛ, ପନିର ସବୁ ଜିନିଷ୍କେ ପାର୍ସଲ ନେଇକିରି ଘରେ ବି ଖାଉଛନ୍। ଖାଇକି ଫିର୍ ଆମକୁ କହୁଛନ୍ ଯେ ନାଇଁ, ଇ ଜିନିଷଟା ଭଲ୍ ହେଇଛେ, ଭଲ୍ ଲାଗୁଛେ, ଆମେ ଆସିକିରି ଖାଇମୁ ବୋଲିକିରି ସେମାନେ ଆମକୁ ଖୁସିରେ କହୁଛନ୍।
କେନ୍ କେନ୍ଟାକେ ବେଶୀ ପସନ୍ଦ କରୁଛନ୍?
ବେଶୀ ଆମର ତ କାଲି ନେଇଥିଲେ ଜଣେ ମଟନ୍, ମୋତେ ଆଜି ଫୋନ୍ କରିକି କହିଲେ, ଘରକେ ନେଇଥିଲି, ଝିଅ କହୁଛେ ମା ରାନ୍ଧ ନାହିଁ, ତୁମେ ମଟନ୍ ନାଇଁ ରାନ୍ଧବ, ସେନୁ ମଗାମା, କାଁ କରି ସେଟା ଭଲ୍ ଲାଗୁଛେ, ମା ରନ୍ଧାରୁ ବି ସେ ତାକରଟା ଭଲ୍ ଲାଗୁଛେ ବୋଲି ଆଜି ମୋତେ ନିଜେ ସେ କହିଥିଲେ।
ହୁଁ ବେଲେ ମା ମାନଙ୍କୁ ମୁକ୍ତି ମିଳିଗଲା, ଘରେ କାଇଁ ରନ୍ଧା ବଢା କରିବେ, ଏଥର ଏନୁ ମଗା
ନାଇଁ ଆଜ୍ଞା, ଶୁଣୁନ୍, ଆମେ ମା ମାନେ ବି ମୁକ୍ତି, ମା ମାନେ ବି କରବେ, କିନ୍ତୁ ସେମାନେ ବି ତାଙ୍କର ଘର ସମ୍ଭଲାବେ, ସେ ତାକୁ ବି ରେଷ୍ଟ ଦରକାର।
କରିବେ। କିନ୍ତୁ ତାକୁ ବି ରେଷ୍ଟ ଦରକାର।
ସମସ୍ତଙ୍କର ତ ସମାନ ନାଇଁ ହୋଇପାରେ। ଯେହେତୁ ଆମେ ଗୋଟେ ଦାୟିତ୍ୱଟେ ନେଇଛୁ, ଆମେ ହଁ କାହାର ହାତ କେନ୍ତା ଅଛେ, ସେଥିଲାଗି ଆମେ ସେ ଜିନିଷକେ କେନ୍ତେ ଭଲ୍ କରି ହେଇପାରବା, ଲୋକ କେନ୍ତେ ଭଲ୍ କରି ଖାଇପାରବେ, ଭଲ୍ କହିବେ ବେଲେ ତ ଆମର କାମଟା ସଲବା।
ହାତର କଥା, କାହାର ହାତ କେନ୍ତା ଥିବା କାଣା।
ସେଥିଲାଗି ଆମେ ପ୍ରଚେଷ୍ଟାରେ ଅଛୁ ଆଉ ଭଲ୍ କାମ କରବାକେ ଚେଷ୍ଟା କରୁଛୁ।
ଆପଣଙ୍କର ଯେନ୍ ମଟନ ଯେନ୍ ପାର୍ସଲ ଯେନ୍ ଦଉଛନ୍, କେତେ ରେଟ୍ ରଖିଛନ୍ ତାର, କେତେ ରହିଛି?
ଆଜ୍ଞା, ଆମର ହାଫ୍ ପ୍ଲେଟ୍ ଅଛେ 75 ଟଙ୍କା, ଗୋଟେ ପ୍ଲେଟ୍ ଫୁଲ୍ ପ୍ଲେଟ୍ ନେଲେ 150 ଟଙ୍କା।
ହାଫ୍ ପ୍ଲେଟ୍ରେ କେତେ ପିସ୍ ରହିସି, ପିସ୍ ହିସାବ?
ହାଫ୍ ପ୍ଲେଟ୍ରେ ରହୁଛେ 5 ପିସ୍ ରହୁଛେ, 5 ପିସ୍ 6 ପିସ୍ ରହୁଛେ, ଗ୍ରେଭି ରହୁଛେ।
ଆଉ ଗ୍ରେଭି ରହୁଛି?
ଆର୍ ଫୁଲ୍ ପ୍ଲେଟ୍ରେ ବେଶୀ ରହୁଛେ। ହାଫ୍ ପ୍ଲେଟ୍ ପ୍ରାୟ ନେଇଯାଉଛନ୍, କାଁ କରି ହାଫ୍ ପ୍ଲେଟ୍ରେ ବି ତାଙ୍କର 2 ଜଣ ବି ସେମାନେ ଘରେ ଖାଇପାରୁଛନ୍, ଗ୍ରେଭି ରହୁଛି।
ଗ୍ରେଭି ଟିକେ ଅଧିକା ରହୁଛି। ଆଉ କେନ୍ ମାନେ ଇନକେ ବେଶୀ ଖାଇ ଆସୁଛନ୍?
ବର୍ତ୍ତମାନ ଆମର ବ୍ଲକରେ ଯେହେତୁ ଅଛେ, ବିଡ଼ିଓ ଆଜ୍ଞା ସମସ୍ତଙ୍କୁ କହିନେଇଛନ୍ ଯେ ଯେତେ VLW, ଯେତେ ସରପଞ୍ଚ, ଯେତେ ବି ଆଉଛନ୍, ଯେତେ ଅଙ୍ଗନବାଡ଼ି ୱାର୍କର ଆଉଛନ୍, ଯେତେ ବି ଆମର ମୋ ସେବା କେନ୍ଦ୍ରକେ ଆଧାର କରି ଆଉଛନ୍, ସମସ୍ତଙ୍କୁ କହିନେଇଛନ୍, ସମସ୍ତେ ଆସିକିରି ଖାଉଛନ୍। ତାରପରେ ଆଜ SCBCର ଟ୍ରେନିଂ ଚାଲିଛେ, ପ୍ରତିଦିନ 30ଟା 40ଟା ସେମାନେ ଅର୍ଡ଼ର କରିନେଇଛନ୍ ମିଶନ ଶକ୍ତି କେଫେରେ ଖାଇବା ଲାଗି, ସେଟା ଚାଲିଛେ ଆଜ 5 ଦିନ ହେଲାନ। ତାପରେ ଗତକାଲି ଥିଲା ଆମ ଡିଷ୍ଟ୍ରିକ୍ଟ ଅଫିସ ମିଶନ ଶକ୍ତିରେ ଆମର ମୋ ସେବା କେନ୍ଦ୍ରର ସେଠାନେ ଥିଲା ଗୋଟେ ଟ୍ରେନିଂଟେ, ସେନୁ ନେଇଥିଲେ କାଲିକା 40ଟା ଟିଫିନ୍, 40ଟା ଚା ଯାଇଥିଲା, 40ଟା ଭାତ ଆମେ ନିଜେ ଯାଇକିରି ସେନୁ ପରସିକରି ଆଇଛୁ।
ଗଭର୍ଣ୍ଣମେଣ୍ଟର ଯେନ୍ ବିଭିନ୍ନ ଟ୍ରେନିଂ ପ୍ରୋଗ୍ରାମ ଅଛି, ମିଟିଂ ହଉଛି, ସେ ତାର ଗୋଟେ ସପୋର୍ଟଟେ ରହିଛି ଆପଣଙ୍କର।
ଆଜ୍ଞା।
ଆଚ୍ଛା, ଏଇଟା କେତେ ବେଲୁ ଷ୍ଟାର୍ଟ ହେସି ଆଉ ଆପଣ ଯେନ୍ କେତେ ଜଣ ଏଇଟା କେ ଚଲଉଛନ୍? ଆପଣ ତ ଏତାର ମୁଖ୍ୟ ଅଛନ୍, ଆଉ କେତେ ଜଣ ଏଥିରେ ଚଲାବାର ଦାୟିତ୍ୱରେ କେତେ ଜଣ ଅଛନ୍ ଆଉ କେନ୍ତା ତାର?
ଏଇଟା ଆମେ 11 ଜଣ ଅଛୁ EC member, ଯେନ୍ଟା ବ୍ଲକ ସ୍ତରୀୟ ମହାସଂଘ 11ଟା ପଞ୍ଚାୟତର 11ଟା ମେମ୍ବର ଆସିକିରି ଆମେ EC member ହେଇକିରି 11ଟା ପଞ୍ଚାୟତରେ କାମ କରୁଛୁ। ଆଉ ଏଠାନେ ଆମ ସବୁ EC member ସବୁଦିନ ଆଉଛୁ, କାରଣ ବହୁତ ଖୁସି ଲାଗୁଛେ ଯେହେତୁ କାମଟେ ମିଲିଛେ। ତାରପରେ ଅପେକ୍ଷା କରବାକେ ନାଇଁ ପଡ଼ବା, ସାଙ୍ଗେ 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 ଯେନ୍ ଆମର ଅର୍ଡ଼ର ମାନେ ଆସୁଛେ, ଆମକୁ ଖୁସି ଲାଗୁଛେ। ଆମେ 11ଟା ମେମ୍ବର ଆସୁଛୁ, ସବୁଦିନ ଆମେ 8 ବଜେକେ ଘରୁ ପହଞ୍ଚି ଯାଉଛୁ। ଆଉଛୁ କି ସାଙ୍ଗେ ସାଙ୍ଗେ ଆମେ ଟିଫିନ୍ ଆରମ୍ଭ କରିନେଉଛୁ, ଟିଫିନ୍ ବି ଯାଉଛେ। କେନ୍ ଦିନ ଇଟଲି ଚଟନି ହେଲା, କେନ୍ ଦିନ ଚାଉଳ ବରା ଚନା ହେଲା, କେନ୍ ଦିନ କାକରା କରୁଛୁ, ଯେତେବେଲେ ଯେନ୍ଟା ହଉଛେ କରୁଛୁ। ତାରପରେ ଆମର ଲଞ୍ଚ ଆରମ୍ଭ କରୁଛୁ, ରନ୍ଧାବଢ଼ା 12 ବଜେରୁ ଚାଲୁଛେ ଯେ 3 ବଜେ ତକ୍।
12 ବଜେରୁ ଷ୍ଟାର୍ଟ ହେଇଯାଉଛି ଲଞ୍ଚ।
ହଁ, 12 ବଜେରୁ ଷ୍ଟାର୍ଟ ହେଇଯାଉଛେ, 12 ବଜେରୁ 3 ବଜେ ତକ୍ ଚାଲୁଛେ, 3 ବଜେ ତକ୍ ଆଉ ବି 3:30 ତକ୍ ବି ହେଇଯାଉଛେ, ଆଉ ଅର୍ଡ଼ର ମାନେ ଆଉଛେ।
ଆଚ୍ଛା, ଯେନ୍ ଆପଣ ଯେନ୍ 11ଟା କହିଲେ, 11ଟା ପଞ୍ଚାୟତର ଯେନ୍ ମୁଖ୍ୟ, SHGର ମୁଖ୍ୟ, ସେମାନଙ୍କୁ ନେଇକରି ଏଟାକେ ଚଲଉଛନ୍।
ଆଜ୍ଞା।
ସେମାନଙ୍କର ଭିତରେ ଯେନ୍ 11ଟା ଥିବେ ଆପଣଙ୍କର ଟିମ୍ରେ, ଆପଣଙ୍କ ଟିମ୍ରେ 11 ଜଣ, ଆପଣ ତାର ମୁଖ୍ୟ।
11 ଜଣ। ଆଜ୍ଞା।
ତ 11 ଜଣଙ୍କର ଭିତରେ ବି ଯେନ୍ କାମର ଭାଗ ବଣ୍ଟା ଥିବା, କାହାକେ କେନ୍ ଦାୟିତ୍ୱ, କିଏ ରାନ୍ଧବାର ଦାୟିତ୍ୱ, କିଏ ସଫାସୁତୁରା ଦାୟିତ୍ୱ, କିଏ ଆଉ କାଣା, କେନ୍ତା କରୁଛନ୍ ତାର ଏଟାକେ ଚଲାବାର ଲାଗି କାଣା?
ନାଇଁ, ଆମର ଆଜ୍ଞା ଶୁଣୁନ୍।
ଯେହେତୁ ଗୋଟେ ହୋଟେଲରେ ଲାଗି ଚଲାବାର ଲାଗି ହେଲେ, କେଫେଟେ ଚଲାବାର ଲାଗି ହେଲେ ବହୁତ ପ୍ରକାର ଜିନିଷ ସେନୁ କରବାକେ ପଡ଼୍ସି। ସଫାସୁତୁରାନୁ ଧରିକିରି ରନ୍ଧା ବଢ଼ା, ଗ୍ରାହକମାନଙ୍କର ସାଙ୍ଗେ କଥାବାର୍ତ୍ତା, ତାପରେ ହିସାବ କିତାବ ସବୁ କଥା ରହିସି, ବଜାର ମାର୍କେଟିଂ ଏସବୁ ଜିନିଷ ରହିସି।
ଆଜ୍ଞା।
ତ 11 ଜଣଙ୍କର ଭିତରେ କେନ୍ତା କେନ୍ତା ଦାୟିତ୍ୱ ଆପଣ ବାଣ୍ଟିଛନ୍?
ଆମେ ତ 11 ଜଣ ଅଛୁ, ସମସ୍ତଙ୍କୁ ତ ସବୁ କାମ ନାଇଁ ଆସେ। ଆଉ ଆମେ ମାଛ ମାଂସ ଅଣ୍ଡା ରାନ୍ଧବାର୍କେ ଆମେ ଜଣେ ଦାୟିତ୍ୱ ଅଛନ୍। ତାପରେ ପନିପରିବା ଆସୁନ୍ ସାର୍ କାଟି ନଉଛନ୍ ସବୁ ସମସ୍ତେ ମିଶିକରି। ତାପରେ ଟିଫିନରେ ମାର୍କେଟିଂ ଲାଗି ଆମେ ବର୍ତ୍ତମାନ କାଣା କରିଛୁଁ, ଗୋଟେ ଅର୍ଡ଼ର କରିନେଉଛୁଁ ଯେ ଗୋଟେ କିରାନା ବାଲା ଗ୍ରୋସରୀ ସାମାନ ସବୁ ଆନିକିରି ତାର ଗାଡ଼ିରେ ପହଞ୍ଚେଇ ନଉଛେ।
ନାଇଁ, ଘିନବାରଟା ମାର୍କେଟିଂ କେନ୍ତା କରସନ୍?
ତାପରେ ଆମର ଟେମ୍ପୁରେ ସବୁ ପନିପରିବା ଆନିକି ଥୁଇ ନଉଛେ, ଯେନ୍ଟା ନାଇଁ ମିଲବା।
ପନିପରିବାଟା ଆପଣ ନିଜେ ଯାଏସନ୍ କି ସେଟା ସେପଟେ ଅର୍ଡ଼ର କରାହେଇଛେ?
ପନିପରିବାଟା ଆମ ଗାଁ ଗହଳିରେ ଯାହା ମିଲୁଛେ ଆନୁଛୁଁ, ଯେନ୍ଟା ନାଇଁ ମିଲବା ଜଣେକେ ଆମେ କଣ୍ଟାକ୍ଟ ରଖିଛୁ, ଫୋନ୍ କରିନେଲେ ସେ ଜିନିଷ୍କେ ଆନିକି ଥୁଇ ନଉଛନ୍।
ହଁ।
ଯେନ୍ଟାକି ଆମର ମସରୁମ୍ଟା ଆମର ଗାଁ ଗହଳିରେ ଆଦମୀ ମିଲେ, ବରଗଡ଼େ ମିଲୁଛେ, ସେଟା ଆନୁଛୁଁ। କି କେନ୍ ଗାଜର ଟିକେ, କେନ୍ ଆମର କାକେର ଟିକେ ନାଇଁ ହେଲେ ଆମର ଗାଁର ଗାଉଁଲି ଶାଗ୍ ଯେତ୍କି ମିଲୁଛି, ତାପରେ ଆମର ଲାଉ, ତାପରେ ଆମର ବାଇଗଣ, ବନ୍ଧାକୋବି, ଭେଣ୍ଡି ଆମ ଗାଁ ମାନଙ୍କୁ ବି ହଉଛେ।
ଏ ସବୁ ଜିନିଷ ଗାଁ ମାନଙ୍କୁ ଆସେ,
ସେ ଗାଁ ମାନଙ୍କୁ ବି ଯେନ୍ ମା ମାନଙ୍କର ଆମର ଯେନ୍ 11ଟା ମେମ୍ବର ଅଛୁଁ, ଯାହା ଆଣୁଛୁ କଲେକ୍ସନ୍ କରିକି ଆଣୁଛୁ, ଯାହା ରହିଯାଉଛି ଆମେ ବରଗଡ଼ରୁ କିଣୁଛୁ।
ସେମାନେ କଲେକ୍ସନ କରିକି ଆଣୁଛନ୍।
ଆଉ ଆମ ଗ୍ରୋସରୀ ଗୋଟେ କହିନେଉଛୁ, ସେ ଆଣିକିରି ସବୁ ସାମାନ ଆମର ପହଞ୍ଚେଇ ନଉଛନ୍।
ସେ କାମ କରୁଛୁ। ଆଉ ମାଛ ମାଂସ ବି ଯାହା ହେଇଛେ ସବୁ ଅର୍ଡ଼ର କରି ନେଇଛୁ, ଆନିକିରି ଆମନିକେ ପହଞ୍ଚେଇ ନଉଛନ୍। ଆମକୁ ବହୁତ ସୁବିଧା ଲାଗୁଛେ। ସମସ୍ତେ ବି ଆଗ୍ରହ ସହିତ ମା ମାନଙ୍କର କାମ କେଫେ ଭଲ କରି ଚଲାବେ ବୋଲି ସାହାଯ୍ୟ କରୁଛନ୍।
ଆଚ୍ଛା, ତ ଇହାଦେ ଯେନ୍ ଆପଣ 15 ଦିନ ଯେନ୍ ହେଇଗଲାନ, କେତେ କେତେ ଦିନକ ଆପଣଙ୍କର ମିଲ୍ସ ବିକ୍ରି ହଉଛି?
ଆଜ୍ଞା, 22 ତାରିଖରୁ ସାର୍ ଆରମ୍ଭ କଲୁ ଯେ ତାମାନେ କେତେବେଳେ ବନ୍ଦ ନାଇଁ ହେଇପାରବା।
ଫୁରସତ ନାହିଁ, ଫୁରସତ ନାହିଁ।
ଯେନ୍ଟାକି ଆମର 22 ତାରିଖ ଦିନ ବି ଆମେ ସେଦିନ ବି 11,000 ଟଙ୍କା ବିକିଥିଲୁ, ଯେନ୍ଟା କହି ନେବନେ।
ଆଚ୍ଛା,
ଆମେ ଧୀରେ ବିସ୍ତେ ବସିଥିଲୁ, ଆଜ ହେବା କି ନି, କାମ କର୍ମା କି ନି। 11 ବଜେରୁ ଆରମ୍ଭ, ତାମାନେ ଲୋକ କହି ବସିଲେ ବେଲେ ସାଙ୍ଗେ ସାଙ୍ଗେ ରନ୍ଧାବଢ଼ା ଆରମ୍ଭ କରିକିରି ଆମେ ସେଦିନ 11,000 ଟଙ୍କା ବିକିଥିଲୁ। ତାପରେ 23, 24, 25, 26, 26 ତାରିଖ ତ ପାଣ୍ଡିଆନ ସାର୍ ହେଲେ। 26 ତାରିଖ ଦିନ ଆମେ 400ଟା ମିଲ୍ ଆମର ଅର୍ଡ଼ର ହେଇଥିଲା, 400 ମିଲ୍ ଆମେ ବାହାରେ ଦେଇଥିଲୁ, ଖଲିଦନାରେ ଖାଲି ବଫେରେ ଦେଇଥିଲୁ। ଆଉ ତାପରେ ଭିତରେ ଆମେ ଦେଇଥିଲୁ 250 ମିଲ୍, 250 ମିଲ୍। ତାପରେ ଆମେ କଲେକ୍ଟର ମ୍ୟାଡ଼ାମ୍, ଆମର PD sir, ତାପରେ ଆମର SP sir ସମସ୍ତେ ଆସିଥିଲେ, ସେମାନେ ବି ବସିଲେ ଖାଇଲେ। ପ୍ଲସ୍ ଆମର ପାଣ୍ଡିଆନ ସାର୍ ଆସିଲେ, ବସିଲେ ଖାଇଲେ, ଆଉ ନିଜେ ଖାଇଲେ, ନିଜେ ଖାଇକିରି ବହୁତ ଖୁସି ହେଲେ।
ପାଣ୍ଡିଆନ ସାର୍ ବି ନିଜେ ଖାଇଲେ। କାଁ ବୋଇଲେ ଖାଇ ସାରିଲା ପରେ?
ଆଉ ପାଣ୍ଡିଆନ ସାର୍କୁ ପାଣ୍ଡିଆନ ସାର୍ଙ୍କ ଲାଗି ମେନୁ ବତେଇଥିଲେ ଆମକୁ, ହଳଦିଆ କଲର୍ର ଡାଲି ଆଉ ପନିର ଭଜା ବିନା ତେଲରେ, ଟିକେ ନୁନ୍ ପଡ଼ିଥିବା, ଭେଣ୍ଡି ଭଜା, ବିନ୍ସ ଭଜା ଦେଇଥିଲେ।
କାଣା ହେଇଥିଲା ସେଦିନ, କାଣା କାଣା ଆଇଟମ୍ ହେଇଥିଲା?
କିନ୍ତୁ ଆମେ ମେନୁ ବତେଇଥିଲେ ଆମର କଲେକ୍ଟର ମ୍ୟାଡ଼ାମ୍, ବୋଇଲେ ସେ ଜାନିଛନ୍, ତାମାନେ ଜାନିଛନ୍, ପସନ୍ଦ କରସନ୍, ଜାନିଥିଲେ।
କିଏ ସେଟା ମେନୁ କିଏ ବତେଇଥିଲେ? ଓହୋ, ସେ ଜାନିଛନ୍, ମାନେ ସେ କାଣା କାଣା ସେ ଖାଇବାର୍ ଲାଗି ପସନ୍ଦ କରସନ୍ ଯେ ସେ ଜାନିଛନ୍ ଯେହେତୁ ଅଫିସର।
ତଥାପି ବି ଆମେ କ୍ଷୀରି, ମିଠା, ଶାଗ, ପନିର ଚନା ତରକାରୀ କରିଥିଲୁ, ମିକ୍ସ ତରକାରୀ କରିଥିଲୁ। ତଥାପି ବି ଆମେ ସାର୍ଙ୍କୁ ଦେଲୁ।
ଲେଖା ଟିକେ କରିଥିଲେ?
ସାର୍ ଲେଖା ସେଦିନ ତ ଆମେ ନାଇଁ କରି ସାର୍ ମନେ।
ଲେଖା ଟିକେ ବନାବା କଥା ଆପଣଙ୍କର ଏ ଅଞ୍ଚଳର ଗୋଟେ ଯେନ୍ଟା କି ଲେଖା
ହଁ, ଲେଖା ତ କରାହେଇଥିଲା।
ଲେଖା ହେଇଥିଲା।
ହଁ, ଲେଖା ହେଇଥିଲା ଯେ ସାର୍ଙ୍କୁ ନାଇଁ ଦେଇନି।
ଆଚ୍ଛା।
ତାପରେ ଆମେ ଦେଇଥିଲୁ ସାର୍। ତାପରେ ଆମେ ପନିର ଟିକେ ଦେବୁ ବୋଲିକିରି ସାର୍ଙ୍କୁ କହିଲୁ। ସେ ଚନା ପନିରକେ ସମସ୍ତେ ମନା କରିଥିଲେ ମସଲାଟା, କିନ୍ତୁ ସାର୍ ଦୁଇଥର ମାଗିକିରି ଖାଇଲେ ଆଉ ବହୁତ ଖୁସି ହେଲେ। ଆଉ ମା ମାନଙ୍କର ସାଙ୍ଗେ ଫଟୋ ହେମି ବୋଲେ ଆମେ ସମସ୍ତଙ୍କର ସାଙ୍ଗେ ଫଟୋ ହେଲେ। କାଉଣ୍ଟର କେନୁ ଅଛେ ବୋଲେ କାଉଣ୍ଟର ପାଖକେ ଆସିଲେ, 2500 ଟଙ୍କା ମୋତେ ଧରେଇ ନେଲେ, ଏଇଟା ଧର, ଏଇଟା ତମର ପାରିଶ୍ରମିକ ବୋଲିକିରି।
କିଏ, ପାଣ୍ଡିଆନ ସାର୍?
ଆଉ ପାଣ୍ଡିଆନ ସାର୍ ନିଜେ ଦେଲେ 2500 ଟଙ୍କା। ବୋଲେ ଆମେ ଭାବିଲୁ ଯେ ସ୍ୱୟଂ ଭଗବାନ ହେଇଥିଲେ ଆମର ଲାଗି, ଏଡ଼େଟେ ଜିନିଷ ତିଆର କରିନେଲେ, ଏସବୁ କରିକିରି ଆମକୁ ଗୋଟେ ଆଣିକିରି ବସେଇ ନେଲେ। ସେନୁ ଫେର କହିଲେ ଆମେ ବି ଆମ ନିଜର ଜୀବନକେ ଧନ୍ୟ ମନେ କରୁଛୁଁ, ଯେହେତୁ ଆମେ ଗୋଟେ ଗାଁ ଗହଳିରେ ଥିଲୁ, ସେନୁ ଏସ୍ଏଚ୍ଜିରୁ ଆମେ ଆସିଛୁ GPLF BLFକେ, ବିଏଲ୍ଏଫ୍ରୁ ଏଡ଼େ ଏଡ଼େ ଜିନିଷ ପାଇପାରିଛୁ। 2001ରୁ SHG କରିକି 2023କେ ଏତେ ପରିଚୟ, ଏତେ ପ୍ରଶଂସା, ଏତେ ଲୋକଙ୍କର ସାମ୍ନା କରିକିରି ଆମେ ଯେନ୍ କାମଟା କଲୁ, ସେଥିଲାଗି ସମସ୍ତେ ଆମେ ଖୁସି ହେଇକିରି।
ଖୁସି ଲାଗଲା ଯେ ମା ମାନେ, ଭଉଣୀ ମାନେ ନିଜର ଘରୁ ବାହାରିକରି ରନ୍ଧାଶାଳ ଥିଲେ, ଯେନ୍ ଯାହାର ଖାଲି ରନ୍ଧାଶାଳଟା ତାଙ୍କର ପରିଚୟ ଥିଲା, ସେମାନେ ବାହାରିକରି ଆଜି ଲୋକଙ୍କର ସେବାରେ ଲାଗିଛନ୍। ଏକ ନୂଆ ଗୋଟେ ରୋଜଗାରର ବାଟ ସେମାନଙ୍କର ଲାଗି ତିଆରି ହେଇଛେ ମିଶନ ଶକ୍ତି ମାଧ୍ୟମରେ। ଏଇଟା ଗୋଟେ ଖୁସିର କଥା ହେ। ବାକି ଗୋଟେ ଜିନିଷ ମୁଇଁ ଆପଣଙ୍କୁ ଜାଣିବା ଲାଗି ଚାହିଁବି, ନୂଆ ନୂଆ ସମସ୍ତଙ୍କର ଭିତରେ ଜୋଶ ରହିସି, ଉତ୍ସାହ ରହିସି। ଇ ଜୋଶଟା କେତେ ଦିନ ତକ ଚାଲବା, କେତେ ଦିନ ତକ ରହିବା?
ଏଇଟା ଆମେ ସବୁଦିନ ଲାଗି ରଖମୁ, କାରଣ ଯେତେବେଲେ ଆମେ ଖୋଲି ନେଲୁନ, ଖୋଲିଲା ପରେ ଯେତେବେଲେ ଏତେଟେ ଆମେ ତାମାନେ ପାଇଲୁନ ସୁବିଧା ସୁଯୋଗ, ବୋଲେ ଏଇଟାକେ ଆମେ ସମସ୍ତେ ଗୋଟେ ଶପଥ ପାଠ କଲା ଭଳିଆ କରିନେଲୁନ ଯେ ଆମେ ଏଇ ଜିନିଷ କେ ନାଇଁ ଛାଡ଼ୁ, ଯେନ୍ଟା ଆଉ କେନ୍ତା କରି ଆଗକେ ଆଗକେ ବଢ଼ବା।
ଆପଣ ଯେନ୍ ଜାଗାରେ ଇହାଦେ ଉଦ୍ଘାଟନ ହେଇଛେ ମିଶନ ଶକ୍ତି କାଫେ, ଇ ଜାଗାରେ କେବେ ଦିନେ ଗୋଟେ ସ୍କୁଲ ଥିଲା। ସେନୁ ଲେଖା ହେଇଥିଲା 1973 ମସିହାରେ ସେ ସ୍କୁଲଟା ତିଆରି ହେଇଥିଲା। ପରବର୍ତ୍ତୀ ସମୟରେ ସେ ସ୍କୁଲ ବନ୍ଦ ହେଇଗଲା। କିଛି ବର୍ଷ ବନ୍ଦ ହେଲା ପରେ ସେଟା ମିଶନ ଶକ୍ତି କାଫେ ଆପଣମାନେ ଆରମ୍ଭ କରିଛନ୍।
ଆଜ୍ଞା,
ପ୍ରାୟ 1973 ଯଦି ଧର୍ମା, ଏଇଟା 2023, 50 ବର୍ଷର ଗ୍ୟାପ୍।
ହଁ
50 ବର୍ଷର ଭିତରେ ଗୋଟେ ନୂଆ ଟ୍ରାନ୍ସଫର୍ମେସନ୍ ହେଇଛି, ନୂଆ ରୂପାନ୍ତରଣ ହେଇଛି।
ଆଜ୍ଞା।
ଏଟା କାଣା କହିବେ ଆପଣ?
ଏଇଟା କହମୁ ଆମର୍ ମିଶନ ଶକ୍ତି ଲାଗି ଗୋଟେ ଆଶୀର୍ବାଦ। ଯେନ୍ଟା ବ୍ଲକ କଲୋନୀ ସ୍କୁଲ ଥିଲା, ଛୁଆମାନେ ପଢ଼ୁଥିଲେ। ବର୍ତ୍ତମାନ ତ ସବୁଆଡ଼େ ସ୍କୁଲ ମାନେ ଚାଲିଲା। ସ୍କୁଲରେ ଯେତେବେଳେ ଛୁଆ ନାଇଁ ହେଲା, ଛୁଆ ଯେତେବେଳେ ସ୍କୁଲଟା ବନ୍ଦ ହେଇଗଲା ବେଲେ ସ୍କୁଲଟା ପୁରା ଭୂତ କୋଠରୀ ଭଳିଆ ପଡ଼ିଥିଲା। ଗୋଟେ ଦିନେ ଆମର ବର୍ତ୍ତମାନ ଯେନ୍ ଆହାଦେ ବରଗଡ଼ର ଆମର ବିଧାୟକ ଯେ ଦେବେଶ ଆଚାର୍ଯ୍ୟ ଅଛନ୍, ଗୋଟେ ଦିନେ ଆମକୁ ଡକେଇ ପଠାଲେ ଚେୟାରମ୍ୟାନ୍ ଆଜ୍ଞାଙ୍କର ହାତେ ପଠାଇ ନେଲେ। ଆର୍ ସେ କହିଲେ ଯେ ତୁମେ ଅତି ଜଲ୍ଦି ସେ ଜାଗାକେ ଯେନ୍ ସ୍କୁଲ ଅଛେ, ଏଇଟା ମିଶନ ଶକ୍ତି କେଫେ ନାଁରେ ସାଙ୍ଗେ ସାଙ୍ଗେ ଲେଖିନିଅ, ବୋର୍ଡ଼ଟେ କରିନିଅ। ଯେହେତୁ ବିଡ଼ିଓ ସାର୍କୁ ଆମେ 2 ବରଷ ହେଲାନ କହୁଥିଲୁ, ସେ ବି ଜାଗା ଟିକେ ଦେଖୁଥିଲେ। ସାଙ୍ଗେ ସାଙ୍ଗେ ଯେତେବେଳକେ ବିଧାୟକ ଆଜ୍ଞା କହିନେଲେ କି ସାଙ୍ଗେ ସାଙ୍ଗେ ବିଡ଼ିଓ ଆଜ୍ଞା, MLA ଆଜ୍ଞା ସମସ୍ତେ ଯେତେବେଳକେ ଆମକୁ କହିଲେ, ସାଙ୍ଗେ ରାତାରାତି ଆମେ କଲର୍ ଆଣିକିରି ମିଶନ ଶକ୍ତି କ୍ୟାଫେ ବୋଲିକିରି ବୋର୍ଡ଼ ଦେଇନେଲୁ।
ସାଙ୍ଗେ ସାଙ୍ଗେ ଦେଇନେଲେ।
ରାତି ରାତି ବୋର୍ଡ଼ ଦେଇନେଲୁ। ସକାଳକେ ସମସ୍ତେ ଦେଖୁଛନ୍ତି କ୍ୟାଫେ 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 ହେଇଗଲା କେଁ।
ଏଥିର୍ ଲାଗି ଯେନ୍ ଭଡ଼ା କିଛି ଦରକାର, ଆପଣଙ୍କୁ ଭଡ଼ା ନଉଛନ୍ କିଛି କି କାଣା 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 ଏଥିରେ ଖର୍ଚ୍ଚ କେନ୍ତା କେନ୍ତା କରୁଛନ୍,
କିଛି ନାହିଁ, କିଛି ନାହିଁ, ଭଡ଼ା ନାହିଁ। ଏଥିରେ କିଛି ଭଡ଼ା ନାଇଁ ନେବା। ଜାଗା ଦେଲେ, ତାରପରେ ଆମର ଯେତେ ସାଜସଜ୍ଜା ହେଇଛେ ବାହାରିଆ, ଏ ସବୁ କଲର୍ କରିକିରି, ପ୍ରିଣ୍ଟ କରିକିରି, ଏଇ ଯେନ୍ ଲାଇଟ୍ ମାନେ ଲଗେଇ ନେଲେ, ସବୁ ରେଡ଼ି କରିନେଲେ ସେମାନେ। ଇ ଯାହା ଡେକୋରେସନ୍ ଦେଖୁଛନ୍ ସବୁ ସେ ନିଜେ ସେମାନେ ରେଡ଼ି କରିନେଲେ ଆର୍ ଆମକୁ ହସ୍ତାନ୍ତର କରିନେଲେ।
ସେଟା ରେଡ଼ି କଲେ
ତାପରେ ଆମର ହସ୍ତାନ୍ତର ହେଇସାରିଲା ପରେ ଆମେ ତାପରେ ଆମର ଜିନିଷ ଘିନିଲୁ, ଆମର ବେଞ୍ଚ, ଟେବୁଲ, ଫ୍ରିଜ୍, ଫ୍ରିଜର, ଏସି ନିଜେ କିଣିଲୁ ଆମର ମିଶନ ଶକ୍ତି ମହାସଂଘ ତରଫରୁ।
ଏ ସବୁ ନିଜେ କିଣିଛନ୍, ନିଜେ ମାନେ ବର୍ତ୍ତନ, ୟୁଟେନସିଲ୍, ତାପରେ ଯାହା ଯାହା ଦରକାର କେଫେ ଲାଗି।
ହଁ ଆଜ୍ଞା, ଯେତେ ଦରକାର ଆମର ବାସନ କୁସନ
ଖାଲି ସେମାନେ ଘର ତିଆରି କରିନେଲେ, ପେଣ୍ଟ ଫେଣ୍ଟ କଲର୍ ଫଲର୍ ସବୁ କରିନେଲେ, ବାକି ଜିନିଷ
କଲର୍ କରିକିରି ଆମକୁ ଦେଇନେଲେ। ଏତ୍କି ଆମର ସୌଭାଗ୍ୟ ଯେ ଜଣେ ଯଦି ଗୋଟେ ଜାଗା ଗୋଟେ ଥି ଯଦି କ୍ୟାଫେଟେ କରବା କି କ୍ୟାଣ୍ଟିନ୍ଟେ କରବା ଲାଗି ଯାଉଥିବା, ଆଗ ସିକ୍ୟୁରିଟି ଜମା ଦଉଛେ, ତାରପରେ ସେ ଜାଗାରେ କରୁଛେ। କିଏ ଘିନି ଆବା ତ ହେବା, କିଏ ନାଇଁ ଆବା ତ ନେବା, ଲସ୍ ବି ସହୁଛେ। ସେଟା ଆମର ମା ମାନଙ୍କର ଲାଗି ଗୋଟେ ଏଡ଼େ ସୌଭାଗ୍ୟ ଯେ ଯେନ୍ଟାକି ଏଡ଼େ ଏଡ଼େ ଜାଗା, ତାରପରେ ସବୁ ଡେକୋରେସନ୍ କରି ଆମକୁ ହସ୍ତାନ୍ତର କଲେ। ଆମେ ନିଜେ ଜିନିଷ ଆଣିଲୁ, ଯେନ୍ ଦିନୁ ଓପନିଂ କଲୁ ଆର ଦିନୁ ଆମର ଚାଲିଛେ ଯେ ଚାଲିଛେ ଯେ ଅନର୍ଗଳ, ମାନେ କେତେବେଳେ ବନ୍ଦ ନାଇଁ ହେବାର୍। ଆଉ ସବୁଦିନ ହିଁ ସବୁଦିନ ଆମକୁ ଅର୍ଡ଼ର ମିଲୁଛେ ଆର୍ ଆମେ କାମ କରି ଆଉଛୁ।
ଅର୍ଡ଼ରଟା ମିଲୁଛି।
ଆମେ ବହୁତ ଖୁସିରେ ଅଛୁ।
ଆପଣ ଯେନ୍ ଏଇ କେଫେଟା ଚଲଉଛନ୍, ଆପଣ ତ କହିଲେ ଯେ ସରକାରଙ୍କର ଆଶୀର୍ବାଦ ଅଛି, ଏନୁ ଯେନ୍ କଲେକ୍ଟରଙ୍କୁ ଧରିକିରି, ବିଡ଼ିଓନୁ ଧରିକିରି ଯେନ୍ ଅଫିସର ମାନେ ଅଛନ୍, ତାଙ୍କର ଆଶୀର୍ବାଦ ଅଛି, ଅର୍ଡ଼ର ଦଉଛନ୍।
ଆଜ୍ଞା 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 ଆଜ୍ଞା
ଜଣେ ଯଦି ଗୋଟେ ଏକଲା ମା'ଟେ ଯଦି ଚାହେଁବା, ସେ ନିଜର ଉଦ୍ୟମରେ ମୁଇଁ ଏନ୍ତା କିଛି କେଫେଟେ ଚଲାମି କେଁ, ସରକାରଙ୍କର ବିନା ଆଶୀର୍ବାଦରେ, ଏସବୁ ବଡ଼ ବଡ଼ ଅଫିସର ମାନଙ୍କର ବିନା ଆଶୀର୍ବାଦରେ ସେଟା ସମ୍ଭବ ଆଜ୍ଞା?
ଆଜ୍ଞା ଆଜ୍ଞା, ନାଇଁ ହେଇପାରେ, ନାଇଁ ହେଇପାରେ। କାଁ କରି ଯଦି ଗୋଟେ ମାଟେ ଏକଲା କରବା, ଗୋଟେ ଏକଲା ଯଦି କରବା, ସେ ତାମାନେ ଅନ୍ୟକୁ ତାମାନେ ଭାବବା, ଆସ ଇନକେ ଆଇଲା ଯେ ଇନୁ ଘିନବ, ଇ ଜିନିଷ ମୁଇଁ କରୁଛେଁ, ତାମାନେ ପହଲା ପ୍ରଚାର କରବା। କିନ୍ତୁ ମିଶନ ଶକ୍ତି ଗୋଟେ ହାତରେ ନାଇଁ ହେଇପାରେ, 10ଟା ହାତେ ଯେନ୍ତା ପୁରା ଟେକି ନେଇକିରି ଆମେ ଯେନ୍ତା ସ୍ଲୋଗାନ ହଉଛେ, ତତ୍ ଭଳିଆ ଆମର ଇ ମିଶନ ଶକ୍ତି ହେବାର୍ ଲାଗି ଆମର ଇନୁ ଏଡ଼କିଟେ ଜିନିଷ ଦେଲେ, ତାପରେ ଆମେ କରି ବସନୁ। ତାପରେ ଦେଖୁନ୍, କଲେକ୍ଟର ମ୍ୟାଡ଼ାମ୍ ସବୁ ଅଫିସକେ କହି ନେଇଛନ୍ ଯେ ଯେନୁ ବି ମିଟିଂ ହେବା ସବୁଥିରେ ଅର୍ଡ଼ର, ତାମାନେ ଖାଇବାର ଅର୍ଡ଼ର ତୁମେ ମିଶନ ଶକ୍ତି କେଫେକେ କର। Block office, ICDS office, BO office, tehsildar office, ପ୍ରତ୍ୟେକ ଅଫିସକେ, DRDA ସବୁନୁ ଚିଠି କରି ନେଇଛନ୍ କଲେକ୍ଟର ମ୍ୟାଡ଼ାମ୍ ଯେ ସମସ୍ତେ ମିଶନ ଶକ୍ତି କେଫେରୁ ହିଁ ଅର୍ଡ଼ର କର, ଆନିଅ ବୋଲେ। ଏଇଟା ସୌଭାଗ୍ୟ। ଆମେ ଯଦି ମିଶନ ଶକ୍ତି ନାଇଁ ଥିତା, ମିଶନ ଶକ୍ତି ମା ନାଇଁ ହେଇଥିତୁ, ଆମେ ଯଦି 10 ଜଣ 15 ଜଣ ମିଶିକି ନାଇଁ କରୁଥିତୁ, ଏଡ଼କିଟେ ଜିନିଷ ଆମେ ନାଇଁ ପାଇପାରିଥିତୁ ଆର୍ ଏତେ କାମ ନାଇଁ କରିପାରିଥିତୁ।
ସାରା ଓଡ଼ିଶାର ସବୁ ବ୍ଲକ ହେଡ଼କ୍ୱାର୍ଟର ମାନକେ ଇ ପ୍ରକାର ମା ମାନଙ୍କର ହାତ ତିଆରି ଖାନା ଦେବାର୍ ଲାଗି ମିଶନ ଶକ୍ତି କେଫେ ଖୋଲା ଯାଉଛେ। ବରଗଡ଼ ଜିଲ୍ଲାର 12ଟା ବ୍ଲକରେ ବି ପର୍ଯ୍ୟାୟକ୍ରମେ ମିଶନ ଶକ୍ତି କେଫେ ଖୋଲୁଛେ ଆର୍ ଆଗକେ ବି ଖୋଲବାର ଯୋଜନା ରହିଛେ। ଧରିତ୍ରୀ ମିଶନ ଶକ୍ତି କାଫେର ମେମ୍ବରମାନଙ୍କର ସାଙ୍ଗେ, ମା ମାନଙ୍କର ସାଙ୍ଗେ, ବହେନମାନଙ୍କର ସାଙ୍ଗେ, ଯେନ୍ମାନେ ଏ କେଫେକେ ଚଲଉଛନ୍ ସେମାନଙ୍କର ସାଙ୍ଗେ ଆମେ କଥାବାର୍ତ୍ତା ହେଲା। ଆଉ 15 ଦିନ ଭିତରେ ଏ କେଫେଟା କେନ୍ତା କରି ସେମାନେ ଚଲେଇଛନ୍, ଚଲଉଛନ୍, ଆଗକେ କେନ୍ତା ଚଲାବେ ସେ କଥା ସେମାନେ କହିଲେ। ଆମେ ଅପେକ୍ଷା କର୍ମା, ଆଶା କର୍ମା ମା ମାନଙ୍କର ଏ ଅଭିଯାନ, ବହେନମାନଙ୍କର ଏ ଅଭିଯାନ ଏଇଟା ଆଗକେ ବି ଜାରି ରହୁ। ସେମାନେ ଲୋକଙ୍କୁ ଏ ପ୍ରକାର ସେବା ଯୋଗାଉଥାଉନ୍, ଉଚିତ ଦାମରେ ଲୋକମାନଙ୍କୁ ଭଲ୍ ଖାଦ୍ୟ ସେମାନେ ଘରେ ଯେନ୍ତା ବନାସନ୍ ସେନ୍ତା ଖାନା ସେମାନେ ଯୋଗାଉଥାଉନ୍, ଏ ପ୍ରକାର ଆମେ ଆଶା କର୍ମା। ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ପ୍ରେମିସେସ୍ରୁ ଭିଡ଼ିଓଗ୍ରାଫର ସୁଦାମ ଭୋଇଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।